ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୋଟେ ସବୁବେଳେ ଆମେ ବହୁତ ଭଲରେ ଅଛୁ। ଆଉ ଦେଖିପାରୁଥିବେ, ଆଜି ହେଲାଣି 10:30। 10:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ମୁଁ କିଛି ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ କ'ଣ କରିବା, ସିଏ ଅଲରେଡ଼ି ମାନେ ଉଠିଲେ, ଉଠିକି କହିଲେ ମୁଁ ଅଫିସ୍ ଯିବି। ତ ଉପମା ବନେଇଥିଲି, ନେଇକି ପଳେଇଲେ, ଖାଇବିଲେନି। ଆଉ ଝିଅ ବାହାରେ ସେକର ଚାଲିଛି। ତ ମୁଁ ଯାଉଛି ଭାତ ରାନ୍ଧିବି। ଆଜି ଭାବୁଛି ଡାଲି କରିବି ଆଉ ଗୁଆଁର ଆଣିଛି ଭାଜିବି ବୋଲି। ଦେଖାଯାଉ କହୁଛି। ଡାଲି ନାହିଁ ତ ମୁଁ ଯାଉଛି ଦୋକାନକୁ ଡାଲି ଆଣିବା ପାଇଁ, କାହିଁକିନା ଡାଲି ଆଣିଲେ ଡାଲି କରିବି। ଠିକ୍ ଅଛି, ଗୋଟେଇକି ଦେଖୁଛି କ'ଣ ହେଉଛି ସେଠି। ଆଁ, କ'ଣ ହେଉଛି ଗୁଡେଇ? କ'ଣ ହେଉଛି ବା? ଆ ଘରକୁ ଆ। ଆଜି ବାହାରେ ବହୁତ ବଢ଼ିଆ ହାୱା ଚାଲିଛି, ଦେଖୁନାହାନ୍ତି ଗଛପତ୍ର କେମିତି ହଲୁଛନ୍ତି, ଦେଖନ୍ତୁ। ବହୁତ ବଢ଼ିଆ ହାୱା ଚାଲିଛି, ଦେଖନ୍ତୁ ବଢ଼ିଆ ଦେଖୁଛି। ଏମିତି ହାୱା ଚାଲିଲେ ଗରମ ଦିନଟା ଜଣା ପଡ଼ିବନି। କ'ଣ କରିବା, ସବୁଦିନ ତ ଏମିତି ରହିବନି। ଆଉ ଚମ୍ପା ଫୁଲଟା ତ ଖରା ପଡ଼ିକି ସୁନା ଭଳିଆ ଚମକୁଛନ୍ତି, ଦେଖୁନାହାନ୍ତି। ଆମେ ଚାଲିଛୁ ବର୍ତ୍ତମାନ ଦୋକାନ, ହେଲା। ଦୋକାନରୁ ଡାଲି ଫାଲି ଆଣିଲେ ଯାଇକି କରିବୁ। ଆସେ ପୁରା ସେଇଟା ଧୀରେ ଧୀରେ ଉଠୁଛି। ଆଉ ଠିକ୍ ଅଛି, ଆମେ ଦୋକାନ ଯାଉଛୁ। ତା କପଡ଼ା ସେ ନିଜେ ଶୁଖଉଛି, କେମିତି ଶୁଖେଇକି ଫିଲିବାର ଅଛି। ହେଲା, ହେଇନି ବା। ଇଏ ପ୍ୟାଣ୍ଟ ଖୋଲିକି ସିନା ଶୁଖା ହବ। ଏମିତି ଦେଖ, ଏମିତି ଶୁଖା ହବ, ହେଲା। ମାର ମାର, ସେଇଟାରେ ଆଗ ମାରୁନ ଏ। ହେଲା, କିଲିପି ଆଣ, କିଲିପି କିଲିପି। ହଁ, ହେଲା, ଆସ ଆସ। ଆଜି ମୁଁ କରିଛି ଭାତ, ଇଏ ହେଉଛି ଡାଲମା, ଇଏ ହେଉଛି ଗୁଆଁର ବେସର ଦେଇକି ଭଜା ହେଇଛି, ହେଲା। ଆଉ ଇଏ କାଲିର ଯେଉଁ ଭାତ ଥିଲା, ତ ଆଗ ତାକୁ ଖାଇଦେବା। ଖରାଦିନ କ'ଣ କରିବା?
ଫ୍ରେଣ୍ଡସ୍, ଅଲରେଡ଼ି ତ ରାତି ଏତେ ହେଲାଣି, କିନ୍ତୁ ଆମେ କ୍ଷୀର ନେଇକି ଆସିଲୁ ହେରି, ଦେଖିପାରିଲିନି ହେଲା। ଆଉ ମୋ ଝିଅ ଦେଖନ୍ତୁ ଏଠି କ'ଣ କରୁଛି। ତୁ କ୍ଷୀର ରୁଟି ଖାଇବୁ ନା ଭାତ ଡାଲି ଖାଇବୁ?
ଭାତ ଡାଲି।
କାହିଁ, କ୍ଷୀର ରୁଟି କିଏ ଖାଇବ?
ମାମା, ଭାତ ଖାଇବି।
ଭାତ ଖାଇବୁ? ଆଜି ମୁଁ ବେଶୀ ସୁଟ୍ କରିପାରିନି।
ମତେ ଶୁଣୁ।
ତାକୁ ଦେଖି ବାବାଲେ, କି ହିରୋ ଝିଅଟା ତମର ଦେଖନ୍ତୁ। ଆଜି ଦ୍ୱିପହରେ ଯାହା ରୋଷେଇ ମୁଁ କରିଥିଲି ଅଲରେଡ଼ି ଅଛି, ତ ରୋଷେଇ କିଛି ହେବନି, ଖାଲି ରୁଟି କରିଦେଇଛି।
ଦେଖ, ମୁଁ ଚୁଇଁ ଚଲୁଛି।
କୁଇନ୍ ସିନା ମୁଣ୍ଡରେ ହାତ ଦେଇକି।
ଚୁଇଁ।
ବାବାରେ, ଦେଖ ମୁଁ କୁଇନ୍ ଝିଅଟା। ଦିନରେ ଅଛି ତ ଆଜି ରୋଷେଇ କିଛି ହେଲାନି, କାଲି ରୁଟି କରିଦେଲି। ସେ ବି ଦ୍ୱିପହରେ ଖାଇବାକୁ ଆସିଲେନି, କହିଲେ ଖାଇବାକୁ ଆସିବେ ବୋଲି, କିନ୍ତୁ ଆସିଲେନି। ଦିନକୁ ଦିନ ମାନେ ଏତେ ଗରମ ହେଉଛି, ଆଜି ଦିନ ସାରା ଏତେ ଗରମ ହେଇଛି, ମାନେ ଅସହ୍ୟ ଗରମ ହେଇଛି। କ'ଣ କରିବା? ମୁଁ ଶୋଇଛି ଯାଇକି 4ଟା 4:30 ବେଳକୁ ଯାଇକି ଶୋଇଲି, କାହିଁକିନା ଗରମରେ ମୁଁ ଟୋଟାଲି ଶୋଇପାରିଲିନି। ମୋ ଝିଅ ବି ସେଇ ଟାଇମ୍ରେ ଶୋଇଛି, ଶୋଇଥିଲା 2ଟା ବେଳକୁ ଶୋଇଥିଲା, ଅଧଘଣ୍ଟା ଖଣ୍ଡେ ଶୋଇକି ଉଠି ପଡ଼ିଲା ନା, ଉଠି ପଡ଼ିକି ତାପରେ ସନ୍ଧ୍ୟାବେଳକୁ ପୁଣି ଶୋଇଲା, ପୁରା ଶୋଇଲା ଶୋଇଲା ମୁହଁ ଅନ୍ଧାର ଉଠିଲା। କ'ଣ କରିବା? ଅଲରେଡ଼ି କେତେଟା ହେଲାଣି? ଆସିକି 10ଟା 20 ହେଲାଣି। ବା ସେକେଣ୍ଡ ଛୁଟିରେ ଆସିବି କ'ଣ ଦେଖନ୍ତୁ। ଅହ, ଗୁଡ୍ ନାଇଟ୍ କରିଦେଲି ସାଙ୍ଗମାନଙ୍କୁ। ଠିକ୍ ଅଛି, ଆମେ ଭିଡ଼ିଓ ଆଜି ଏଣ୍ଡ କରୁଛୁ। ପୁଣି ଦେଖା ଆସନ୍ତା କାଲି ଗୋଟେ ନୂଆ ସକାଳ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ଝିଅ, ଗୁଡ୍ ନାଇଟ୍ କରିଦେଲି। ଗୁଡ୍ ନାଇଟ୍ କୁହନ୍ତୁ।